ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ପୋଖରୀରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଜାମୁନାଳିଆରେ ଥିବା ଡିଗ୍ରୀ ଇଞ୍ଜିନିୟର କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଶାଶ୍ୱତ କୁମାର ମିଶ୍ର କଲେଜ ନିକଟସ୍ଥ ପୋଖରୀରେ ଗାଧୋଉଥିଲା ସମୟରେ ବୁଡ଼ି ଯାଇଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ପୋଖରୀରୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ଶାଶ୍ୱତଙ୍କର ଘର ରାଉରକେଲା ସେକ୍ଟର 3 ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାର୍, ଆକ୍ଚୁଆଲି ଆଜି 1:30ରେ ସାର୍ ଆମେ ଖାଇଲୁ। ଖାଇକି ସାର୍ 2ଟା ଭିତରେ ଆମେ ସାର୍ ରୁମ୍କୁ ଆସିଛୁ। ତାପରେ ଶାଶ୍ୱତ ଯିଏ, ସେ ଆମକୁ ତାପରେ ଡାକିଲା, କହିଲା କି ଯିବା ବୋଲି। ମୁଁ 2 ଦିନ ହେଲାଣି ସାର୍ ସେ ଏମିତି କହୁଥିଲା କି ଚାଲନା ଯିବା ଏମିତି। ତ ଆମେ ସାର୍ 10 ମିନିଟ୍ରେ ବାହାରି ସାର୍ ଏମିତି ଗଲୁ, ମାନେ ତାଲାବକୁ ଗଲୁ, ଯେଉଁ ପଣ୍ଡକୁ ଗଲୁ, ଲେକ୍ ଗଲୁ। ତ ସାର୍ ମାନେ ଏମିତି ହେଲା ସାର୍, ଆମେ ଯାଉଛୁ ଏମିତି ସାର୍ ପଥର ପାଖରେ ଏମିତି ମାନେ ଗଲୁ ପୁଲ୍ ପାଖକୁ, ସେ ପଣ୍ଡ ପାଖକୁ। ତ ବେସିକାଲି ବସିଥିଲୁ ସେଇଠି ଆମେ, ମାନେ ଏମିତି ଗୋଡ଼ ହାତ ଏମିତି ଧୋଉଥିଲୁ, ଏମିତି ପାଣି ପକାଉଥିଲୁ, ମାନେ ଭିତର ପାଣିକୁ ବି ଯାଇନୁ ଆମେ 2 ଜଣ। ତ ସିଏ ତାର ଟିକେ ସାର୍ କ'ଣ ହେଲା, ତାର ଟିକେ ସାର୍ ଜୋସ୍ ଆସିଲା, କହିଲେ ସାର୍ ତୁ ମୁଁ ଯାଉଛି ଟିକେ ଭିତରକୁ କିଛି। ମୁଁ କହିଲି ଯାଆନି ଶାଶ୍ୱତ, ବହୁତ ଅସୁବିଧା ହେଇଯିବ ଆଉ ଏତେ ବହୁତ ଝାମେଲା ହେବ ଆଣ୍ଡ ବହୁତ ରିସ୍କି ବି। ସେ କହିଲା ନା ନା, କିଛି ହେବନି, ମୁଁ ପହଁରା ଜାଣିଛି। ମୁଁ କହିଲି ହଉ ତାହେଲେ। କାହିଁକି ସାର୍ ସୋର ଟିକେ ଦୂର ହେଲେ ବହୁତ ଗଭୀର ସେ ଜିନିଷ, କିନ୍ତୁ ପ୍ରେଡ଼ିକ୍ଟ କରିହେବନି ସେ ଜିନିଷ ସାର୍, ବହୁତ ଗଭୀର ଥିଲା। ତ ମୁଁ ଆଉ ଜାଣିନୁ ଆମେ ସାର୍ ସିଏ କରୁଛି ପହଁରିଲା, ଟିକେ ଆଗକୁ ଯାଇଛି ତ ଅନକଣ୍ଟ୍ରୋଲେବୁଲ୍ ହେଲା ତାକୁ ବୋଧେ, ମାନେ ଏମିତି ପାଣି ମାନେ ହାଇ ହେଉଥିଲା ତ ବହୁତ ଅନକଣ୍ଟ୍ରୋଲେବୁଲ୍ ହେଲା। ଆଉ ସାର୍ ସେ ମାନେ ତାକୁ ଅସୁବିଧା ହେଲା, ସେ ମାନେ ଜୋର ଜୋର ଟିକେ ଚିଲେଇବାକୁ ଟ୍ରାଏ କଲା। ତ ଆମେ ସେଥିରୁ ଲାଗିଲା ଯେ କିଛି ଅସୁବିଧା ହେଉଛି। ତ ମୁଁ ଟିକେ ସାର୍ ପହଁରା ଜାଣିଛି, ଷ୍ଟିଲ୍ ମୁଁ ପ୍ରଫେସନାଲ୍ ନୁହେଁ, ତ ମୁଁ ସେ ରିସ୍କ ନେଉନଥିଲି। ତ ଇଏ ଟିକେ ହେଲ୍ପ କଲା ମୋର। ତ ସିଏ ପଥରକୁ ଧରିଲା, ତାପରେ ପଥର ଧରିଲା, ମୁଁ ଟିକେ ଆଗକୁ ଯାଇକି ମୁଁ ଷ୍ଟ୍ରେଚ୍ କଲି ମୋ ହାତ, ଯେମିତି ମୁଁ ତା ହାତ ଧରିକି ଟାଣି ଆଣିବି। ବଟ୍ ସାର୍ ସିଏ ଏତେ ଦୂରକୁ ସାର୍ ଯାଇସାରିଥିଲା। ଆମେ ସାର୍ ଯଦି ଆଉ ଆଗକୁ ଯାଇଥାନ୍ତୁ ତାହେଲେ ବହୁତ ଅସୁବିଧା ସାର୍ ହେଇଥାନ୍ତା, ଆମେ ସାର୍ ଫସିଯାଇଥାନ୍ତୁ, ମାନେ ବୁଡ଼ି ହିଁ ଯାଇଥାନ୍ତୁ। ଆମ ହାତରେ ବି କଣ୍ଟ୍ରୋଲେବୁଲ୍ ହେଲାନି। ତାପରେ ସାର୍ ଆମେ ଡାଇରେକ୍ଟଲି ତାପରେ ଯେଉଁମାନେ ଥିଲେ ସେଠି ଫାର୍ମର୍ସ ମାନେ, ସେମାନଙ୍କୁ ଡାକିଲୁ, ସାର୍ ଜଲ୍ଦି ଜଲ୍ଦି ଆସନ୍ତୁ, ଏମିତି କଲୁ। ତାପରେ ଫାୟାର ବ୍ରିଗେଡ଼ ଏମାନଙ୍କୁ ଡକା ହେଲା, ତାପରେ ସମସ୍ତେ ଆସିଲେ, ପୋଲିସ ଆସିଲେ। ବଟ୍ ବହୁତ ଇଟ୍ ୱାଜ୍ ଭେରି ଲେଟ୍, ମାନେ ସେ ଯାଏଁ କିଛି କରି ହେଲାନି ସାର୍, ମାନେ ବହୁତ ଲେଟ୍।
କଲେଜ ପିଲା ତ।